ଭଜନ କୀର୍ତ୍ତନରେ ସମସ୍ତେ ମଗ୍ନ। ପୂଜା ପାଉଛନ୍ତି ଦେବାଦେବୀ, ତତ୍ସଙ୍ଗେ ମହାପୁରୁଷମାନେ ମଧ୍ୟ ପୂଜା ପାଉଛନ୍ତି। ଗ୍ରାମଟି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ। ଆନନ୍ଦ ଉଲ୍ଲାସରେ ଚାଲିଛି ହୁଣ୍ଡି ପୂଜା। ପୂଜା ଅର୍ଚ୍ଚନା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ପୂଜା ଅର୍ଚ୍ଚନା ଚାଲିଛି ଗ୍ରାମଟି ସମ୍ପୂର୍ଣ୍ଣ ନିଶାମୁକ୍ତ ହୋଇଥିବାରୁ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କୁଲାବୀର ଗ୍ରାମ ପଞ୍ଚାୟତ ଡବାସପୁଟ ଗ୍ରାମରେ ଲାଗିଲା ନିଶାମୁକ୍ତ ଗ୍ରାମ ଫଳକ। ଆଜି ପାଡୁଆ ନାରାୟଣ ପଣ୍ଡା ସାହିତ୍ୟ ସଂସଦ ବୈଶାଖୀ ଅନୁଷ୍ଠାନ ପକ୍ଷରୁ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ନାରାୟଣ ପଣ୍ଡା ସାହିତ୍ୟ ସଂସଦର ସମ୍ପାଦକ ସୁନାମ ଧନ୍ୟ କବି ବିଚିତ୍ରାନନ୍ଦ ପଣ୍ଡାଙ୍କ ପ୍ରଚେଷ୍ଟାରେ ଆଜି ଡବାସପୁଟ ଗ୍ରାମରେ ସମ୍ପୂର୍ଣ୍ଣ ନିଶାମୁକ୍ତ ଗ୍ରାମ ଭାବେ ଘୋଷଣା କରିବା ସହିତ ଗାଁ ପ୍ରବେଶ ଦ୍ୱାରରେ ନିଶାମୁକ୍ତ ଫଳକ ଲାଗିଛି। ଏହି ଅବସରରେ ଗ୍ରାମ ଜନସାଧାରଣ ଦ୍ୱାରା ଭବ୍ୟ ଉତ୍ସବ ଅନୁଷ୍ଠିତ କରାଯାଇଛି। ବାଦ୍ୟ ତାଳେ ତାଳେ ପାରମ୍ପରିକ ଆଦିବାସୀ ଡେମସା ନୃତ୍ୟରେ ଅତିଥିମାନଙ୍କୁ ସଭା ମଣ୍ଡପ ପାଛୋଟି ନେଇଥିଲେ ଗ୍ରାମବାସୀ। ବୈଶାଖୀ ପରିବାରର ଦୀର୍ଘ 23 ବର୍ଷ ବିତିଗଲାଣି। ଅଞ୍ଚଳରେ କିପରି ନିଶାମୁକ୍ତ ହେବ ଅଭିଯାନରେ ଲାଗି ପଡ଼ିଛନ୍ତି। କୌଣସି ମଦ ବ୍ୟବସାୟୀଙ୍କୁ ବିରୋଧ କରିବା, ରାସ୍ତାକୁ ଓହ୍ଲାଇବା କିମ୍ବା ମଦ୍ୟପ ବ୍ୟକ୍ତିଙ୍କୁ ଡରାଇବା ଭଳି କାର୍ଯ୍ୟ କରୁନାହାନ୍ତି।
ମୋ ନାଁ ଅପର୍ଣ୍ଣା ନାୟକ। ମାନେ ଯେଉଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସାରା ରାଜ୍ୟରେ ନିଶାମୁକ୍ତି ଆନ୍ଦୋଳନ ପାଇଁ କାର୍ଯ୍ୟ କରୁଛି, ମୁଁ ହେଉଛି ତାର ଜଣେ ସଦସ୍ୟ। ବିଶେଷ କରି ଆମର ଗୋଟିଏ ମହିଳା ଶାଖା ରହିଛି ଯେ ମହିଳା ମଦମୁକ୍ତି ଆନ୍ଦୋଳନ, ସେଇ ଆନ୍ଦୋଳନର ମୁଁ ହେଉଛି ଆବାହିକା ମଧ୍ୟ।
ତ ଦୀର୍ଘ କେତେ ବର୍ଷ ହେଲା ଆପଣ ଏଇ କାର୍ଯ୍ୟରେ?
2013 ମସିହାରୁ ଆମେ ଏଇ ଆନ୍ଦୋଳନର ଆରମ୍ଭ କରିଛୁ। ଏର ଅଧ୍ୟକ୍ଷ ହେଉଛନ୍ତି ଓଡ଼ିଶା ବିଧାନସଭାର ପୂର୍ବତନ ବିଧାୟକ, ଯେ 1961 ମସିହାରେ ସ୍ୱାଧୀନ ଭାବରେ ଲଢ଼ି ବିଧାୟକ ହେଇଥିଲେ, ଶ୍ରୀଯୁକ୍ତ ପଦ୍ମଚରଣ ନାୟକ, ଯେ ବର୍ତ୍ତମାନ 96 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ଏବଂ ଏ ଆନ୍ଦୋଳନରେ ସକ୍ରିୟ ଅଛନ୍ତି। ଏ ଅଭିଯାନ ଏ ହେଉଛି କ'ଣ ନା, ଆମେ ଯେଉଁ ଆନ୍ଦୋଳନଟି ପ୍ରଥମେ ଆରମ୍ଭ କଲୁ, ସେଥିରେ ଆମର ଅଧ୍ୟକ୍ଷ ପ୍ରଥମେ ଏଇ କଥା ଟିକେ ଆଖିଆକୁ ଆଣିଲେ ଯେ 1956 ମସିହାରୁ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ନବକୃଷ୍ଣ ଚୌଧୁରୀଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଓଡ଼ିଶା ବିଧାନସଭାରେ ପାସ୍ ହେଇସାରିଛି, ରାଷ୍ଟ୍ରପତିଙ୍କର ଅନୁମୋଦନ ବି ଲାଭ କରିଛି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ଏତେ ବର୍ଷ ପରେ ମଧ୍ୟ ସେଇ ଆଇନକୁ ଲାଗୁ କରିବା ପାଇଁ କେହି ଯତ୍ନବାନ ହେଇନାହାନ୍ତି, କୌଣସି ଦଳ, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳକୁ କହୁନି। ଏବଂ ବର୍ତ୍ତମାନ ନିଶା ନିବାରଣ ହେଉଛି ଆମର ସମ୍ବିଧାନରେ Directive Principles of State ପଲିସିରେ ଏକଥା ରହିଛି ଯେ ପ୍ରତ୍ୟେକ ରାଜ୍ୟ ନିଶାକୁ ନିୟନ୍ତ୍ରଣ କରିବା ଦିଗରେ ଯାଇ ସମ୍ପୂର୍ଣ୍ଣ ନିଶା ନିବାରଣର ହେଉଛି ଲକ୍ଷ୍ୟରେ ପହଞ୍ଚିବେ। କିନ୍ତୁ ପରିତାପର ବିଷୟ ଯେ ବର୍ତ୍ତମାନ ଗୋଟେ ଲୋକତାନ୍ତ୍ରିକ ମାନେ ସରକାରରେ ନିଶା ନିବାରଣ ତ ଦୂରର କଥା, ନିଶା ପ୍ରସାରଣ ବର୍ତ୍ତମାନ ହେଇଛି ସରକାରଙ୍କ ଆଭିମୁଖ୍ୟ, ଯାହା ସମଗ୍ର ସମାଜରେ ଓଡ଼ିଶାରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି।
ଯେତେବେଳେ ପ୍ରଥମେ ଆସିଲି, ସେତେବେଳେ ଦେଖିଲି ଯେ ଲୋକମାନେ ସମସ୍ତେ ମଦ ପିଇଛୁ, ପରିବାର ଭିତରେ ଅନାଟନ, ପରିବାର ଭିତରେ ଆର୍ଥିକ ଅବସ୍ଥା ବିଗିଡ଼ି ଯାଉଛି, ପରିବାର ବିଶୃଙ୍ଖଳିତ ହେଇଯାଉଛି, ଗାଁ ଗୋଟେ ବିଶୃଙ୍ଖଳିତ ହେଇଯାଉଛି, ପରିବାର ଭିତରେ ସୁଖ ଶାନ୍ତି ନାହିଁ, ପରିବାର ସବୁ ଆର୍ଥିକ ନିଅଣ୍ଟ ଭିତରେ ଗତି କରୁଛନ୍ତି, ଘରେ ଶାନ୍ତି ନାହିଁ, ସୁଖ ନାହିଁ, ସ୍ତ୍ରୀ ସ୍ୱାମୀ ଭିତରେ ସମ୍ପର୍କ ଭଲ ନାହିଁ। ଏମାନେ ଆମର ସାଧାରଣତଃ କୋରାପୁଟ ଜିଲ୍ଲାରେ ସ୍ତ୍ରୀ ଲୋକମାନେ ବହୁତ ନିର୍ଯାତିତ ହେଉଥିଲେ। ବର୍ତ୍ତମାନ ସେ ପରିସ୍ଥିତି ଆସ୍ତେ ଆସ୍ତେ ସୁଧୁରି ଯାଇଛି। କାହିଁକି ନା ପାଠଶାଠ ପଢ଼ିଲେ, ଆଗକୁ ଶିକ୍ଷାର ବିକାଶ ହେଲା। ତେଣୁ ଯୁବକ ଗୋଷ୍ଠୀମାନେ ବର୍ତ୍ତମାନ ଅଲଗା ଆଡ଼କୁ ଟିକେ ଗତି କରିଛନ୍ତି, ଭଲ ଆଡ଼କୁ ଗତି କରିଛନ୍ତି। ଏବଂ ଏମାନେ ଆମେ ଚାହୁଁଥିଲୁ ଆଧ୍ୟାତ୍ମିକ ମାର୍ଗରେ ନିଶା ନିବାରଣ କରିବା ପାଇଁ, କୌଣସି ମଦ ଭାଟି ଭାଙ୍ଗିବାର ନାହିଁ, ଆଇନକି ହାତକୁ ନେବାର ନାହିଁ, ଆନ୍ଦୋଳନ କରିବାର ନାହିଁ। ଆମେ ଚାହୁଁଥିଲୁ ଗୋଟେ ଆଧ୍ୟାତ୍ମିକ ମାର୍ଗ। ଲୋକମାନଙ୍କ ଭିତରେ ଯେଉଁ ମଦ ରାକ୍ଷସ ପଶିଯାଇଛି, ରାବଣ, କୁମ୍ଭକର୍ଣ୍ଣ, ହେଟିକା ମେଟିକା ସୁର, ଖୁଟିକା ସୁର, ଏଇ ଯେଉଁ ସବୁ ପଶିଯାଉଛି, ମଦ ମାନେ ସେଇଗୁଡ଼ା। ମଦ କିଏ ରାବଣ ହେଇପାରେ, କିଏ ମହିଷାସୁର ହେଇପାରେ, କିଏ କଂସ ହେଇପାରେ। ତେଣୁ ତାକୁ ଧ୍ୱଂସ କରିବା, ତାକୁ ବିନାଶ କରିବା ପାଇଁ ହରିନାମ ରସର ଆବଶ୍ୟକତା ଅଛି। ତାକୁ କେମିତି ଆଉ ଅନ୍ୟ କୌଣସି ପନ୍ଥାରେ ଏଇଟା ବିନାଶ ହେଇପାରିବ ନାହିଁ। କଂସକୁ ଧ୍ୱଂସ କରିବାକୁ ହେଲେ ହରିନାମ ଗାଇବାର ଅଛି, ରାବଣକୁ ବିନାଶ କରିବାକୁ ହେଲେ ହରେକୃଷ୍ଣ ଧ୍ୱନି କରିବାର ଅଛି, ଏସବୁ ଜିନିଷ କରିବାର ଅଛି। ଏଥିପାଇଁ ମହିଳାମାନଙ୍କୁ ଆମେ ସବୁ ସଦାବେଳେ ସଚେତନ କରୁଛୁ ଯେ ତୁମେମାନେ ତୁମର ଘରେ ବୁଝାଅ, ଗୋଟେ ନିଶାମୁକ୍ତ ଗ୍ରାମ ଗଠନ କର, ଏଠି ସୁଖ ଶାନ୍ତିରେ ସମସ୍ତେ ରୁହନ୍ତୁ। ଗାଁ ଗୋଟିଏ ସୁଖ ଶାନ୍ତି ରହିଲେ, ସମସ୍ତେ ଶୃଙ୍ଖଳାଗତ ରହିଲେ ସମସ୍ତେ ଭଲରେ ରହିବେ, ଏକତା ରହିବ, ଆତ୍ମତା ରହିବ, ପବିତ୍ରତା ରହିବ। ତେଣୁ ଏ ପବିତ୍ରତା ରହିବାକୁ ହେଲେ ଗାଁରେ ଭାଗବତ ଟୁଙ୍ଗି କରନ୍ତୁ, ସେଠି ସନ୍ଧ୍ୟାବେଳେ ଆସନ୍ତୁ, ସେଠି ଭାଗବତ ମନନ କରନ୍ତୁ, ଚିନ୍ତନ କରନ୍ତୁ, ସେ ସମସ୍ତଙ୍କୁ ବାଣ୍ଟନ୍ତୁ, ନିଜେ ରସପାନ କରନ୍ତୁ, ଭଗବତ ରସପାନ କରନ୍ତୁ। ଏସବୁ ଆମେ ଦୀର୍ଘ 19 ବର୍ଷ ହେଲା ଆମ ବୈଶାଖୀ ପରିବାର।
ମୁଁ ନାହିଁ, ଆମର ସମଗ୍ର ବୈଶାଖୀ ପରିବାର, ଆମର ହେଉଛି 500 ସଦସ୍ୟ ବର୍ତ୍ତମାନ ଅଛନ୍ତି। ବୈଶାଖୀ ପରିବାରର 500 ସଦସ୍ୟଙ୍କୁ ଆମେ ନିଶାମୁକ୍ତ ଅଭିଯାନରେ ତାଙ୍କୁ ସମ୍ବର୍ଦ୍ଧିତ କରିଥାନ୍ତୁ। ଏ କରୋନାଟା ଆମକୁ ସବୁ ବିଗାଡ଼ି ଦେଲା, କରୋନା ସବୁ ଧ୍ୱଂସ କରିଦେଲା। ତେଣୁ ଏଇଟା 2 ବର୍ଷ କାଳ ସ୍ଥଗିତ ରହିଥିଲା। ଆଜି ମଧ୍ୟ ବୈଶାଖୀ ପତ୍ରିକା ଏଠାରେ ଉନ୍ମୋଚନ ହେବ। ତେଣୁ ମୁଁ ଆଶା କରୁଛି ଯେ ଆମର ଏ ଗାଁର ଲୋକମାନେ ସମ୍ପୂର୍ଣ୍ଣ ନିଶାମୁକ୍ତ ବର୍ତ୍ତମାନ।
ଭଗବାନ ମାଟାମ।
କୋଉ ଗାଁ?
ଡାବାସ କୋଉଟା?
ତ ଆଜି ଆମେ ଯେମିତି ଦେଖିବାକୁ ପାଇଲୁ, ତମ ଗାଁରେ ନିଶାମୁକ୍ତି ଯେଉଁ ଗୋଟେ ସଭା ଗୋଟେ ଆୟୋଜନ, ତ ତମ ଗାଁରେ କେତେ ଜଣ ପିଆ ପିଇ କରୁଥିଲା ଆଉ କେମିତି ସେମାନେ ବନ୍ଦ କଲେ ନିଶାମୁକ୍ତି?
ହଁ। ଆଜ୍ଞା, କେତେ ଜଣ ପିଉଥିଲେ ଯେ ଆମେ 2 ବର୍ଷ ହେଲା ହରିନାମ ସଂକୀର୍ତ୍ତନରେ ଥାଇକରି ଆମେ କାହିଁକି ମଦ ପିଇବା, କାହିଁକି ଗଣ୍ଡଗୋଳ ହେବା, କାହିଁକି ଘର ଶାନ୍ତି କରିବା, ଘର ଶାନ୍ତି ହେବ ଆଉ ଆମର ଗାଁ ବି ଶାନ୍ତି ହେବ, ସେମିତି ଆମ ଦେଶ ବି ଶାନ୍ତି ହେଇଯିବ, ସେମିତି ବୋଲି ଆମେ ନିଜେ ଇଚ୍ଛା କରି ଛାଡ଼ି ଦେଉଛୁ ଆଜ୍ଞା।
ତମ ଗାଁରେ
କୌଣସି ମଦ ବ୍ୟବସାୟୀକୁ ବିରୁଦ୍ଧ କରିବା, ରାସ୍ତାକୁ ଓହ୍ଲାଇବା କିମ୍ବା ମଦ୍ୟପ ବ୍ୟକ୍ତିଙ୍କୁ ଡରାଇବା ଭଳି କାର୍ଯ୍ୟ କରୁନାହାନ୍ତି। କାରଣ ମଦପାନ କରି ନିଜ ସ୍ତ୍ରୀ, ବାପା ମାଙ୍କୁ ଗାଳିଗୁଲଜ କରି ନିର୍ଯାତନା ଦେଉଛନ୍ତି ମଦ୍ୟପ ବ୍ୟକ୍ତି। ତେଣୁ ଗ୍ରାମାଞ୍ଚଳରେ ଆଧ୍ୟାତ୍ମିକ ଚିନ୍ତାଧାରା, ଓଡ଼ିଆ ଭାଷା ଏବଂ ଶିକ୍ଷା ଏକମାତ୍ର ପନ୍ଥା ଯେ ନିଶା ମୁକ୍ତ ହୋଇପାରିବେ। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଡବାସପଟ ଗ୍ରାମ। ମହିଳାମାନେ ନିଜେ ନିଶା ବିରୋଧ କାର୍ଯ୍ୟ ନିଜେ ହଟେଇଛନ୍ତି। 20ରୁ ଉର୍ଦ୍ଧ୍ୱ ଗ୍ରାମକୁ ନିଶାମୁକ୍ତ କରିସାରିଲେଣି। ଏହିଭଳି ଉଦ୍ୟମକୁ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।